ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ 9:50, 10ଟା ପାଖାପାଖି ବାଜିଲାଣି। ପୂର୍ବରୁ ତ ଭିଡ଼ିଓ ଦେଖିଥିବେ, ଗଲା କାଲି ଭିଡ଼ିଓ, ଯାହା ସବୁ ଘଟିଗଲା ଆମ ସହିତ ରାତି ଅଧରେ, କ'ଣ କହିବି, ଯେତିକି ମାନେ ଦୁଃଖ ଲାଗୁଥାଏ ସେତିକି ହସ ଲାଗୁଥାଏ। ତା ଭିତରେ କଷ୍ଟେ ମଷ୍ଟେ ଆମର ଛୋଟୁ ଭାଇ ଟାୟାରଟା ଲଗେଇଲୁ। ସେଇଟା ମୁଁ ଭିଡ଼ିଓ କରିପାରିନି, କାମରେ ବ୍ୟସ୍ତ ଥିଲି, ସେଇଟା ଲାଗିଲାନି। ଯେହେତୁ ଏଇଟା ପ୍ୟାଜିଓ, ସେଇଟା ଆମର କ'ଣ ଇଏ ଗାଡ଼ି, ଆମର ତା ନାଁ କ'ଣ, ବାଜାଜ ଗାଡ଼ି, ତ ତେଣୁକରି ତା ଇଏ ଲାଗିପାରିଲାନି। ଆମେ ବାଧ୍ୟ ହେଇକି ସେଇ ଗାଡ଼ିରୁ ଏ ଗାଡ଼ି ପୁଣି ରୋଡ଼ ମଝିରେ ମାଲ ଖାଲି କଲୁ। ମାଲ ଖାଲି କରିକି ଏଇ ଗାଡ଼ି ଆଣିକି ପୁଣି ଘର ଅନଲୋଡ଼ କଲୁ। ବାନା ଏଇ ଗାଡ଼ି ସେମିତି ତାର ଘରୁ ଗଲା। ହେଲା କିଛି କଥା। କାଲି ବହୁତ ମାନେ ହଇରାଣ ହେଇଯାଇଛୁ ଆମେ। ଏମିତି ସେମିତି ଭିତରେ ଆସିକି ପହଞ୍ଚିଲୁ ରାତି 2:50, 3ଟା ବେଳକୁ ଆସି ପହଞ୍ଚିଲୁ। ଅନଲୋଡ଼ ଫନଲୋଡ଼ ସାରି ଶୋଇଲା ବେଳକୁ 4ଟା, 4:30 ହେଲା। ଏ ହେଉଛି କଥା। ରାତିରେ ପୁଣି ହଁ, ମୁଁ ଭିଡ଼ିଓ ଏଡ଼ିଟିଂ ସାରିକି ଶୋଇଛି 5ଟା, 5:30 ବେଳକୁ ଶୋଇଲି, ଏବେ ଉଠୁଛି। ଚାଲ, ଏବେଠୁ ତ ଭିଡ଼ିଓ ଆରମ୍ଭ ହେଲା, ଦେଖିବା ଆଜି ଦିନ ପୁଣି କ'ଣ କଟୁଛି। ସକାଳୁ ସକାଳୁ ଜିମ୍ ବାହାରିଛି ଯିବି ବୋଲି। ଏପଟେ ଟିକେ ବସେଇ ଦେଇଥିଲି ସିଝା ଅଣ୍ଡା, ଦେଖିବାକୁ ପଳେଇ ଆସିଛି। ଚାଲିଛି, ହେଇଗଲାଣି, ଆଉ 5 ମିନିଟ୍ ଖଣ୍ଡେ ଲାଗିବ। ଅଣ୍ଡାଟାକୁ ସିଝିବାକୁ ବସେଇ ଦେଇଛି। ବାକି ମୁଁ ବେବି ସେପଟେ କହିଦେଇଛି ଖାଇବା ପିଇବା କରୁଛି, ଖାଇଦେଇ ବାହାରି ଯିବା, ତାପରେ ଦିନକୁ ଆଗକୁ ବଢ଼େଇବା। ଯାହା ଆଜି ପ୍ରଭୁଙ୍କୁ ଡାକୁଛି, ଆଜି ଦିନଟା ଖରାପରେ ନଯାଉ। କାଲି ଯେତିକି ଭୋଗିଛୁ ସେତିକି ତିଷ୍ଠି ଯାଇଛୁ, ହେଲା। ତ ଆଜିର ଲୋକେସନ୍ ବି ସେୟାର କରିବି ଆଉ ଘରେ କ'ଣ ସବୁ ଚାଲିଛି ହାଲକା ହାଲକା ସେୟାର କରିବି। ତ ଚାଲ, ଆଗ ଖାଇ ପିଇ ଦେଇ ଜିମ୍ରୁ ପଳେଇ ଆସିବା। ସେମାନେ ଅଣ୍ଡା ସେପଟେ ବସେଇ ଦେଇଥିଲି, ସିଝିଗଲାଣି, ଆସିଲେ ଖିଆ ହେବ ଜିମ୍ରୁ। ହେଲେ ମୁଁ ଓଟ୍ସ ଟିକେ ଖାଇଦେଇ ଯିବା। ଯେତେ କାମ ଥାଉ ଯାହା ଥାଉ, ମୋତେ ମାନେ କଣ କହିଲେ ଖାଇବା ପିଇବାରେ କମ୍ପ୍ରମାଇଜ୍ କରିବାକୁ ଭଲ ଲାଗେନି। ସାଧା ଦିନ ସ୍ପ୍ରାଉଟ୍ ଫ୍ରାଉଟ୍ ଟିକେ ଖାଇଦିଏ, ନହେଲେ ପନିର ଫନିର ଟିକେ ଖାଇଦିଏ। ବାକି ଆଇଁଷ ବାର ଦିନ ଛାଡ଼ି ହେବ ନା। ସିଝେଇ ଦେଇ ଗଲି, ଟେନସନ୍ ନାହିଁ, ଆସିଲି ଦାବିଆ। ହେଲା, ଦେଖିବା ମୋ ବାପା ଉଠିଗଲାଣି। ହେଲା, ବାପା ବି ଟ୍ୟୁସନ୍ ଯିବ, ଯଦି ଏକା ସମୟରେ ବାହାରିବ ବାପାକୁ ଛାଡ଼ି ଦେଇଯିବା। କ'ଣ କରୁଛି? ଗାଧଉଥିଲା। କ'ଣ କରିଛି ଆଜି ମୋ ପୁଅ? କମ୍ପ୍ଲେନ୍ ଆସୁଛି ବାହାରି ଜୋରେ। ଓ ବେବି ମ୍ୟାଡ଼ାମ୍, ମୋ ପୁଅ କ'ଣ କରୁଛି ଆଜି? କମ୍ପ୍ଲେନ୍ ଆସୁଛି ଖାଲି।
ପାଠ ପଢୁନି ସେ, ଜମା ପଢୁନି, ସତ କଥା। ଆଗରୁ ମୁଁ ଯାହା ପାଠ ଦେଇ ଲେଖେନି, ଏବେ ଜମା। ତମେ ଗୋଟେ କାମ କର, ମୋରି ଫୋନ ଦୋକାନ ନେଇ ଫୋନଟାକୁ ରଖିଦିଅ ଉପରେ।
ବିକିଦେବି ନହେଲେ ଆଉ।
ବିକିବ କାହିଁକି? ରଖିଦିଅ, ସେ ବଡ଼ ହେଇଗଲେ ବାହାରିବ।
ବିକି ଦେଇ ସାଙ୍ଗମାନେ ଆମେ ଚିକେନ ଖାଇଦେବା। ଠିକ୍ ନା ନାଇଁ କମେଣ୍ଟ କରିବେ। ଏତେ ପାଠ ପଢୁନି। ଏ ସରି, ଚିକେନ କହୁଛି, ସେ ଫୋନ ପଇସା ଚାରିଟା ଖଣ୍ଡେ ଛେଳି କିଣିଦେବା।
ମୋ ପାଇଁ ଗୋଟେ କିପ୍ୟାଡ୍ ଫୋନ ନେଇ ଆସ, ମୁଁ ଯାଉ ପାଇଁ ଫୋନ ତାକୁ ଫୋନ କରି ଆକୁ ରଖିଦିଅ।
ସକାଳୁ ସକାଳୁ ଚାଲିଛି ଆମର ବାପୁ ପୁଅଙ୍କର ସେମ୍ ଡାଏଟ୍, ଓଟ୍ସ।
ମୁଁ କହୁଛି ଗଲାବେଳକୁ କଲେଜ ବାଡେଇ ଦେବ।
ପାଠ କରୁନ ଆଜି? ଉଦୁ ଉଦୁମା ତାଳ ଗଟମା।
ନାଇଁ, ମିଛରେ।
ନାଇଁ, କିଛି ନାଇଁ, ମୁଁ ମନା କରିଦେବି। ମୁଁ କହିବି, ଗୁରୁମା, ଆମ ପୁଅ ଟିକେ ଶୋଇ ପଡ଼ିଥିଲା ଆଉ ତାକୁ ଟିକେ ଆଜି ଛାଡ଼ିଦିଅ। ଆଜି ଯଦି ନ କଲା କାଲିକି ଦବ ଆଉ।
ତ ଆଜିକାଲି ଆଉ।
କାଲି କାଲି କହି କହି ପୁରୁଚି ମାସ।
ଚାଲ।
ମୋ ବାବୁ ତା ମାମା ଟିକେ ଚାଖିଦେଲା ତା ପାମ୍ପଡ଼, କହିଲା ମୁଁ ଟିକେ ଖାଇବି। ପାମ୍ପଡ଼ ମାନେ ପିଠା, ଚକୁଳି ପିଠାର ପାମ୍ପଡ଼। କାହିଁକି? ଆଗୁ ତ ଛୁଆବେଳେ ଭଲ, ମାମା ମତେ ଟେଷ୍ଟି ଲାଗୁଛି, ମୁଁ ଖାଉଛି।
ନେଇଯା, ନେଇଯା, ଯା। ନେଇକି ଯା, ମୁଁ ଯାଉଛି।
ନା ଲୋ, ମୁଁ କହିଦେବି, ଯା।
ବାଡ଼େଇବେନି, ଯା ବାବା।
ମୁଁ କହିଦେବି, ଚାଲ, ମୁଁ କହିଦେବି।
ଚାଲୁନୁ, ଯାଉନୁ ବାରିଆଡ଼କୁ ଯାଉ, ଯା। ମୁଁ ଦେଇକି ଯିବି, ଯା ବାରିଆଡ଼କୁ ଯା।
ଚାଲ, ଆମେ ଚାଲ ବାରିଆଡ଼ୁ ଯିବା, ମାମା ନେଇକି ଆସିବ, ଚାଲ।
ଯାଅ, ଗାଡ଼ି କାଢ, ଗାଡ଼ି କାଢ, ମୁଁ ଯାଉଛି, ଚାଲ।
ଚାଲ।
ବଟମ ଗୋଟେ ଦେଇଦେବ।
ମୋ ବାବୁ ଯାଉଛି ପାଠ ପଢିବାକୁ, ମୁଁ ଯାଉଛି ପାଠ ପଢିବାକୁ। ମୁଁ ପାଠ ପଢିକି ଆସିବି।
ଏ ବ୍ୟାଗ ଟେକିକି ନେଇ ଘୁଷୁରୁଛି।
ମୋ ବୁଢା ପାଠ ପଢିବ, ଆମ ବାପ ପାଠ ପଢିବ ନା କ'ଣ? ଏସି ବାବୁ, ମାମା ପାଣି ନେଇକି ଆସ। ଚାଲ, ସମସ୍ତଙ୍କୁ ଟିକେ ମାରିଦିଅ ମୁଣ୍ଡିଆ। ଚାଲ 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 ଚାଲ। ବୋଲ ଆସିଲେ।
କଣ?
ଆଉ ମତେ, ଆରେ ବାପ, ଗୁଡ ବୟ। ଏଠି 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 ଛାଡ଼ିଗଲ।
ଘରର ମୁରବୀଟାକୁ ଛାଡ଼ି ଯାଉଛ, ମେନ୍ ଲୋକ ସିଏ। ଜୟ ଜଗନ୍ନାଥ ମା। ଖାନା ପିନା ସଇଲାଣି? ରେଡ଼ି ରେଡ଼ି। ହଉ, ସେପଟେ ସେପଟେ ସାନ ମା, ସାନ ବାପା। ମାରିଲ।
ନା, ବାଡ଼େଇବି ଖାଲି ତ ପାଠ ପଢୁନି ଘରେ, ଖାଲି କହୁଛି ବାଡ଼େଇବ ମତେ। ପାଠ ପଢିଲା ମତେ କିଏ ବାଡ଼ାନ୍ତେ?
କୁଆଡ଼େ ଚାଲିଲ ଦି ଜଣ ଯାକ?
ବଜାର ଟିକେ ଛାଡ଼ି।
ଆଣିବାକୁ କାମ ହବ ତ, ଯାଇଥିଲା ଆଣିବାକୁ।
ଓହୋ।
କୁଆଡ଼େ ଯାଉଛ?
ଏ ଚାଲିଲୁ ଆମେ ଯିମି, କ'ଣ କରିବା?
କଣ ଆଜି କଣ ଏତେ ଡେରି?
ଆଉ କ'ଣ କରିବା, ପ୍ରୋଗ୍ରାମ ତ ରହୁଛି ଡେଲି, ଆଉ ଡେଲି ଟିକେ ଟାଇମ୍ ଆଡ଼ଜଷ୍ଟ କରିବାକୁ ପଡ଼ିବ।
କାଲି ପୁଣି କଣ ହେଲା?
ଭାଇ, ଫାଟିଗଲା ତ ବାଟରେ, ଆଉ ବାମ୍ଫଟା ନେଇଗଲୁ, ବାମ୍ଫ ସହିତ ଇଲିଶି ବି ଖାଇଗଲୁ ବାଟରେ। ରାତି 1 ସାଢ଼େ 1ରେ ମାନେ ସେ ରୋଡ଼ରେ ଚୋର ଚଣ୍ଡାଳ ନାହାନ୍ତି। ଏଇ ରାଇସ୍ ମିଲ୍ଟି।
ହଁ।
ସେଇଠି ଏବେ ହେଇନଥିଲା କି?
କ'ଣ?
ଆକ୍ସିଡେଣ୍ଟ।
ଆକ୍ସିଡେଣ୍ଟ ହେଇଥିଲା?
ମରିଯାଇଛି ଜଣେ ସେଇଠି।
ଆରେ ଶିବୁ ନା?
ଏଇ ମହୁଖଣ୍ଡରେ ଜଣେ, ଜାଣିନ ତମେ?
ସେଇ ରାଇସ୍ ମିଲ୍ ପାଖରେ, ମାନେ ରାଇସ୍ ମିଲ୍ ପଛକୁ ନା ଆଗକୁ?
ରାଇସ୍ ମିଲ୍ ପାଖରେ, ଏପଟୁ ଗଲା ବେଳକୁ।
ୟାଡୁ ଗଲା ବେଳକୁ ଧର ଏଠି ଆମ ଗାଡ଼ି ଖରାପ ହେଲା, ରାଇସ୍ ମିଲ୍ ସେଠୁ ରହିବ ଆଗକୁ, ଆଗକୁ ରହିବ ସେଇ ହାଫ୍ କିଲୋମିଟର ପାଖାପାଖି।
ରାଇସ୍ ମିଲ୍ ପାଖରେ ପୁରା।
ସେଠି ସେଇ
ଜାଣିନ ଯୋଉ ମହୁଖଣ୍ଡର କ୍ୟାପ୍ଟେନ?
ମୁଁ ଜାଣିନି ରେ। ସେଇଥିପାଇଁ ଚକା ଫାଟିଗଲା କାଲି। କିଛି ତ ନାହିଁ, ଖଡ଼ ଧାଡ଼ ଖୁଡ଼ ଖାଡ଼ କିଛି ନାହିଁ। ଆମେ ସେଠି ସେଠୁ ଚାଲିଲୁ, ଏଠି ଛୋଟ ଏଇ ଅଟୋ ନେଇ ଯିବାକୁ ଲାଗିଗଲା ତାଙ୍କୁ ଘଣ୍ଟାଟେ। ଜିନିଷ ଅନଲୋଡ଼ କରି ଯାଇ ପହଞ୍ଚିଲା ବେଳକୁ ଘଣ୍ଟାଟେ ଲାଗିଗଲା। ଆମେ ସେଠି ଘଣ୍ଟାଟା ପାଖରେ ଠିଆ ହେଲୁ, କାହିଁ ତ କିଛି ଖଡ଼ ଧାଡ଼ ଧୁଡ଼ ଧାଡ଼ କିଛି ନାହିଁ।
ବେଲା ବାହାରିବ ନା।
ଆରେ ବାପ, କାଲି ଫାମ୍ପ ନେଇଯାଇଛୁ ଆମେ।
ଛାଡ଼ି ଦେଇକି ଯାଉଛି।
ମୁଁ ଯଦି ଏଇ କଥା ଶୁଣିଥାନ୍ତି ମାନେ ମୋ
ଭାବୁଥିଲି ତମ ଫୋନରେ କହିଥାନ୍ତି, ମୁଁ କହିଲି ନାଇଁ, କହିବିନି, ଥାଉ।
କ'ଣ ଦଦେଇ, ପୂଜା ସଇଲା?
ଗାଡ଼ି କାଲି ଯାଉ ନା ପନ ଯାଉ?
ଗାଡ଼ି ଆମର 2 ତାରିଖରେ ପୂଜା, ଗୁରୁବାର ଦିନ।
ପନ ସକାଳେ?
ହଁ, ତମେ ଆଉ ଗୋଟେ ନନା ସାଙ୍ଗେ କଥା ହେଇଯିବ ହେଲା।
2 hours later.
ଏବେ ସାଙ୍ଗମାନେ ୱାର୍କଆଉଟ୍ ସାରିକି ଆସିକି ପହଞ୍ଚିଲି। କ'ଣ ଚଲେଇଛନ୍ତି ଆମ ମ୍ୟାଡ଼ାମ୍ ପ୍ରୋଗ୍ରାମ? ଏଇଟା ବୁଟ, ବୁଟ କ'ଣ ହବ?
ତରକାରୀ ହବ।
ହେଇଲେ।
ବୁଟ ଆଳୁ ତରକାରୀ ରାତି ପାଇଁ।
ବଢ଼ିଆ। ଆଉ ହାତ କଲ।
ହେଇନି ପତଳା?
ପତଳା ମସଲା, ତେଲ କମ୍, ବଢ଼ିଆ।
ହେଇନି?
ହୁଁ। Hi guys.
ଏମିତି ପାଣି ରଖିବେ ନା, ଆଉ ଟିକେ ମରିଗଲା।
ନା ନା, ମାର, ଭଲ ଲାଗିବନି ପାଣି ତ।
ପାଣି କିଏ ଖାଇବ? ପାଣି କିଏ ଖାଇବ? କେହି ଖାଇବନି। ମାମା ଖାଇବ ପାଣି?
ଛାଡ଼।
ଆସିବ କୁଆଡ଼େ ଗଲା? ଆସିବ।
ଆସୁ ସେପଟେ ମୋ ସାଙ୍ଗେ ଅଣ୍ଡା ଖାଇଲା, କଦଳୀ ଫାଳେ ଖାଇଲା, ବଲଛି। ସେ କହୁଛି, ବାବା, ମୁଁ ତମ ସାଙ୍ଗେ ତମ ଡାଏଟ୍ ଖାଇବି। ଭଲ ନା ଆଉ ହେଲ୍ଥି ଖାଇଲେ ଆଉ କ'ଣ କରିବା, ଛୋଟ ଛୁଆ ମନ ବୁଝୁନି, ବେଳେବେଳେ ଅନହେଲ୍ଥି ଖାଇଦେଉଛି। ଆଉ କେତେ ସମୟ?
କହିଲଣି ବା।
ମୁଁ ଗାଧୋଇ ପଟେ ଖାଇବା ବା।
ହଁ, ଗରମ ମସଲା ପକେଇବି।
ଆଉ ସକାଳୁ ତୋର କ'ଣ ଖିଆ ହେଇଛି?
ସକାଳୁ ରୁଟି ପଟ ଖାଇଛି, ପିଠା ଦି ପଟ ଖାଇଛି।
ଗଜ ଗୋଟେ ଗଜ ଆଉ ଖିଆ ହଉନି, ଅଧିକା ହେଇଗଲା ଆଁ?
କାଲି ଖାଇଥିଲେ ସନ୍ଧ୍ୟାବେଳେ।
ସକାଳେ ଗୋଟେ ଟାଇମ୍ ଖାଉନୁ?
ହଁ।
ସକାଳେ ଆଉ ଗୋଟେ ଟାଇମ୍ ଖାଉନୁ। ତୁ ଯାହା ଖାଉଛୁ ରୁଟି ଫୁଟି ତା ସହିତ ଟିକେ ଖାଉନୁ।
ଏତେ ଖାଇବା ଚୋବେଇବାକୁ ସମୟ ଦରକାର।
ଏବେ କହିବ ମୋତେ ଭଲ ଲାଗୁନି, ଆଉ ଚୋବେଇବାକୁ ସମୟ ଦରକାର, ଖାଲି ବାହାନା ବାଜି, ବାହାନା ବାଜିରେ ମାଷ୍ଟର। ଆରେ ହେ, ଜାଣିଛୁ ନା ନାଇଁ, କାଲି ଯୋଉଠି ଆମ ଚକା ଫାଟିଥିଲା, ସେଠି ଜଣେ ମହୁ ଖଣ୍ଡରେ ମରିଯାଇଛନ୍ତି।
ଆଜି?
କେତେ ଦିନ ହେଲାଣି, ମତେ ଶିବୁନା କହିଲା।
ବୁଢ଼ା ବୋଧେ ଫଟେଇଦେଲା, ବୁଢ଼ା ବୋଧେ ତମ ଚକା ଫଟେଇଦେଲା।
ବୋପାଲୋ, ଶିବୁନା ମତେ କାଲି ରାତିରେ ଫୋନ୍ କରିଥିଲା, କହିଲା ସେ ନଟିଆ ଫୋନ୍ଟା ଖରାପ ହେଇଯାଇଛି ନା, ତା ବୋଉ ବୋଧେ କହିଛନ୍ତି ଫୋନ୍ କରିବାକୁ। ମତେ ଫୋନ୍ କରିଥିଲା, କହିଲା ଆଉ କୋଉଠି? ମୁଁ କହିଲି ଆମର ଏମିତି ଚାର ଫାଟି ଯାଇଛି। ନା କୋଉଠି? ରାଇସ୍ ମିଲ୍। ନା ହଉ, କିଛି ନାହିଁ, ହସିଲା। ମୁଁ କହିଲି କ'ଣ ଅଛି ଗୋଟେ, ଦେଖିଲା ବେଳକୁ ଏଇଭଳିଆ କଥା। ଆଉ ନା, ଆମେ ଡରିନୁ।
ହଉ। ଲୋକ ସବୁଆଡ଼େ।
ଶୁଣିଲେ ଡର ଲାଗିବ ଭାଇ। ସେ ଜାଗା ଦେଖିବୁ କି ଅନ୍ଧାର ପୁରା, କିଟି କିଟି, କେହି ନାହାନ୍ତି, ଚୋର ଚଣ୍ଡାଳ। ଆମେ ତିନି ଜଣ, ନଟିଆ, ମୁଁ, ବାନାଇ, ଅବସ୍ଥା ଯାହା ହଉଥିବ।
ହଁ।
ସେ ଲୋଡ କରିବ ବୋଲି ତାକୁ ନିଦ ନାହିଁ।
ଲୋଡ କରିବ ବୋଲି ତାକୁ ନିଦ ନାହିଁ।
ପୋଛିବ ସେଠି।
ଆସିଗଲା ଆମର ସ୍ପେଶିଆଲ ଲଞ୍ଚ, ସ୍ପେଶିଆଲ ଲଞ୍ଚ। ଇଏ କ'ଣ ନୂଆ ନୂଆ ଡାଲି ଭଳିଆ ଜଣା ପଡୁଛି, ମସୁର ଡାଲି। ବଢ଼ିଆ ଅଛି। ମସୁର ଡାଲିରେ ଆଜି ବୋଧେ ବେବି ଜ୍ୟାଦା ତେଲ ମାରିଦେଇଛି, ଭଲ କି ଟିକେ ଛୁଙ୍କ ଦେଇଛି ଆଉ ପ୍ୟାର ସେ। ଆଉ ଚାଲ, ଲଞ୍ଚ ଟିକେ କରିଦେବା ଗରମ ଗରମ। ଗାଧୁଆ ପାଧୁଆ ଶେଷ, ଟିକେ ଗଡ଼ି ପଡ଼ିଆ, କାଲିଠୁ ଠିକ୍ ସେ ଶୁଆ ହେଇନି। ବଢ଼ିଆ ଶାଗ ଭଜା ଆସିଗଲା, ଗରମ ଗରମ ଭାତ, ମସୁର ଡାଲି, ଆଳୁ ଭର୍ତ୍ତା, ଆଳୁ ଚକଟା। ଆଜି କ'ଣ ତରକାରୀ ଦବନି କି? ଲାଇନଟା କଟିଗଲା। ବଢ଼ିଆ ରାଗ ଲଙ୍କା।
ରାଗ ବା ବାସ୍ନା।
ଚକଟାଟା ପୁରା ମସ୍ତ ହେଇଛି। ଟେଷ୍ଟି ଆଇଟମଟା ରେ ଭାଇ। ଭଲ କାଲି ବାମ୍ଫ ନେଇଛେ।
ରାତିରେ ଉଡ଼େଇଲେ ବାନା, ଦିନରେ ଛିଡ଼େଇଛନ୍ତି କନା।
ମୁଁ ଶୋଇ ପଡ଼ିଥିଲି, ଉଠିକି ଏବେ ଆଉଛି, ନଙ୍ଗା ନିଦ। ଆଗ ଶୋଇ କଣ ହେଲା?
ସେଇ ରାତିରେ ଯୋଉ 2-3 ଘଣ୍ଟା ଶୋଇଛୁ।
ସେଇ ତ ସମସ୍ତେ ସେଇଆ, ରାତିରେ 2-3 ଘଣ୍ଟା ଶୋଇକି ସକାଳୁ ଉଠି ମୁଁ ଭିଡ଼ିଓ ଏଡିଟିଂ କରି ଜିମ୍ ଗଲି, ସାଡ଼ୁ ଆସିକି ଖାଇକି ଜଷ୍ଟ ଅଧଘଣ୍ଟେ ଗଡୁଛି, ତମେ ଆସିଲ। ସେ ଇଏ କ'ଣ ଆଉ ତମେ କଡ଼ା
ଭାଇ ଟିକେ କଣା ଦେଲେ ପସନ୍ଦ କରନ୍ତିନି, ସେଇ ଯୋଗୁ ଖୋଲା।
କି ଖରା କିରେ ଧନ, ପାଣି ଖରା ପୁରା। ଚାଲ ଚାଲ, ମୁଁ ଯାଉଛି, ଚାଲ ଚାଲ। ଛୁଆମାନେ ଲୋଡ଼ ଆରମ୍ଭ କରିସାରିଲେଣି।
କାଲି ଏଇ ଚକା ଆମର କାଲି ହେଇଥିଲା, ଆଜି ନୂଆ ଚକା ପଡ଼ିଛି।
ଆଜି ନୂଆ ଚକା।
ଦିଟା ଯାକ ନୂଆ ପଡ଼ିଛି ଏପଟେ।
ବାନାଇ ବହି ଜାଳିଦେଲେ ଆଜି। ସାଙ୍ଗମାନେ ଦେଖ, ନୂଆ ଚକା ଆଜି। ତାହେଲେ ବାନାଇ ପୁରା ବହି ଜାଳିଦେଲ ଆଉ। ହଁ।
ନୂଆ ଚକା, ନୂଆ ପ୍ରେମ ଭାଇ ଆଜି।
ଦି ପଟେ ପଡ଼ିଯାଇଛି ନୂଆ।
ହଁ, ଏପଟଟା ବି ଦେଖେଇଦେବା ଟିକେ।
ଗୋଟେ ପକେଇ ଦେଇଛି।
ଏ ବାପା, ପୁରା ବିଟ ଗଣି ଯାଉଛି ବୋପା ମା। ନାଇଁ, କଣ କଲ ତମେ?
ଫାଳେ ପକେଇଲେ ଆଉ ଫାଳେ ଫାଳିକିଆ ଭିଡ଼ିବ।
ହଁ।
ମୁଁ କହିଲି ଦିଟା ଯାକ ପକେଇଦବା ଆଉ।
ରେଡି ରେଡି, ହଁ ରେଡି। ହଉ, ଆଣ ଆଣ, ଚାଲ ଲୋଡ ସାରିଦବା ତା ବାଜିକି ଆସିଗଲେ ଛୋଟୁ ବାବୁ। ଓ ଆୟୁଷ ବାବୁ, ଯେ ଚାହିଁଲ ଆୟୁଷ ବାବୁ, ପାଖେ ଯା, ପାଖେ ଯା, ଆମର ଲୋଡ ହବ, ପାଖ। ଏ ନଦୀ ଦେଲ, ନଦୀ ଦେଲ ତା ଉପରେ।
ଆଉ ନୂଆ।
ସାଙ୍ଗେ ସାଙ୍ଗେ ନୂଆ ଟାୟାର ବା ଏଠି। ତମେ ଭାବୁଛ ଏମିତି ସେମିତି ଇଏ ନା କଣ ବାନା ବୁଢୀ।
ସେମିତି କଣ କୁହନ୍ତି? ସାବୁନ ପକେଇକି ତମ ମୁଣ୍ଡରେ ପାଣି ପକେଇଦବ।
ଓହୋ ଓହୋ ଓହୋ, ସାର୍ ବସିଲେ। ସାର୍କୁ ସାର୍ ଲୋଡ କରିକି ସାର୍ଙ୍କୁ ବାଧା। ସାଙ୍ଗମାନେ, ସାର୍ ସାଉଣ୍ଡ ଲୋଡ କରି ତାଙ୍କୁ ବାଧା। ଗାଲୁ ଭାଇ ନା ଆସିନି ଆଜି। ତମର କୋଉଠି? ଏ ପାଖରେ ଆଣ୍ଠେଇଯିବ ଆଉ।
ତମେ ଯୋଉ ନିମାପଡ଼ା।
ହଁ।
ଆମେ ଯୋଉ ନିମାପଡ଼ା, ତମେ ଯୋଉ କଣ୍ଟା।
ଓହୋ, ଏମିତି ଆଉ ଓଲଟା ପଲଟା ଆଉ। ଦିଅ ଦିଅ ଦିଅ, କି ବାସନା କରୁଛ କି ତମେ?
ପଇସା ଉଠିଗଲା ସେଇଠୁ।
ଦିଅ ଦିଅ, ଆଣ, ମୁଁ ମାରିବି।
ନା, ଆଉ ନାହିଁ।
ଆୟୁଷ ପାଖ ଆସିଲା, ପାଖ ଯାଅ। ହଁ, ତମେ କଣ ବାବୁ?
ମୋର ବା ରୁଟି ନେଇଯାଇଛନ୍ତି।
ସେଠି ଲୋଡ ହବ, ତମେ ଏଠି ବସିବ।
ମୋର ସରିଗଲା, ମୋ କାମ ନାହିଁ। ମୋର 6ଟା ବକ୍ସ ମେସିନ୍ ଥୋଇଦେଲା, ଆଉ କିଛି ନାହିଁ। ବନ୍ଧା ବନ୍ଧି ସବୁ ତାଙ୍କର।
ଚାଲିଛି ସାଙ୍ଗମାନେ, ଆଉ ଗୋଟେ ସେଟଅପ୍ ଲୋଡ।
ମୋତେ ରୁଟି ଦେଇଛନ୍ତି, ମୁଁ ସେଥିପାଇଁ ରୁମ୍ ଭିତରେ ବଇଛି।
ଆଉ ଆଜି କ'ଣ ଦାନା ପାଣି ଦେଇଛ ଛୋଟ ବାବୁ?
ଆଜି ଖାଡ଼ା ଉପାସ।
କାହିଁକି?
ମଙ୍ଗଳବାର।
ମଙ୍ଗଳବାର କଣ ଉପାସ?
ଉପାସ ନୁହଁ, ଅରୁଆ ଖାଇବା କଥା। ଆଉ ଘରେ ମନା କରିଦେଇଥିଲି। ଭୁବନେଶ୍ୱର ଯାଇଥିଲି ବଡ଼ା, ମୁଁ କହିଲି ସାଢ଼େ ଖାଇଦେବି ସାଧା। ସାଢ଼େ ଆଉ ଖାଇଲି, ମୁଁ କହିଲି ବାଲିପାନା ଖାଇବି ଯେ ଆଇଲା ବେଳକୁ ଟାଇମ୍ ହେଇଯାଇଥିଲା, ଆଉ ନାହିଁ। ଘରେ ମନା କରିଦେଇଛି ଖାଇବା।
ପଖାଳ ନଥିଲା? ଆଲମିରାରେ ବୁଟ ଡାଲି ମିକ୍ସଚର ନଥିଲା?
ଖାଇବିନି ବା।
ପିଆଜ ନଥିଲା?
ଆ ମଙ୍ଗଳାରେ ବିନା ପିଆଜକୁ ଆଇଁଷ ନୁହଁ, ବିନା ପିଆଜ।
ଖାଲି ପଖାଳ ମିକ୍ସଚର ଖାଇଦେଲନି?
ହୁଁ, ପଖାଳ, ଅରୁଆ ପଖାଳ କାଇଁ।
ଆଉ ମନା କଲି, କାଳା ଉପାସ ଅଛି, ଦେଖିବା ପହଞ୍ଚିଲା ପରେ।
ଛତୁଆ କରିଦେଲେ ନାଇଁ?
ନାଇଁ।
ଛତୁଆ କରିଦେଲେ ନାଇଁ?
ଛତୁଆ ଫତୁଆ ନାଇଁ ଆମର।
ଚୁଡ଼ା କଦଳୀ?
ଚୁଡ଼ା କଦଳୀ, ଚୁଡ଼ା ଅଛି, କଦଳୀ ଆଣିବାକୁ ପଡ଼ିଥାନ୍ତା। ସେ ବଢ଼ିଆ ହେଇଥାନ୍ତା, ବଢ଼ିଆ ଆଇଡ଼ିଆଟା ଦେଲ।
କଦଳୀ 10 ଟଙ୍କାର କିଣି ଆଣିଥାନ୍ତ।
ଚୁଡ଼ା ଅଢ଼େଇ
କଦଳୀ, ଚିନି ଟିକେ ପକେଇ, ଗୁଡ଼ ଟିକେ, ଗୁଡ଼ ଚିନି ଯାହା ହଉ ତମ ପସନ୍ଦ ପକେଇ।
ବଢ଼ିଆ ଆଇଡ଼ିଆ ଦେଲ ଯେ। ଏଇନା ଭାବୁଛି ଗଲେ ଜେଗା ମୁଣ୍ଡ ସେୟା
ମୋର ବା ଯାଉଛି, ଏଠି ଦେଖ।
ଜେଗା ମୁଣ୍ଡରେ ସେୟା କରିବି ଆଉ।
ଚୁଡ଼ା କଦଳୀ।
ଜେଗା ମୁଣ୍ଡରେ ସେୟା କରିଦେବି ଆଉ ଜରି ଆଣି ଚକଟି ଖାଇଦେବି।
10 ଟଙ୍କାର ଚୁଡ଼ା, 10 ଟଙ୍କାର କଦଳୀ।
ଚିନି 2 ଟଙ୍କା।
ଆଉ ଟାଇମ୍ ଜଣା ପଡୁନି। ହଁ, 4ଟା ବାଜିଲାଣି, 2ଟା 60 ଲୋଡ଼ ସରିଲାଣି, ତମେ କୁଆଡ଼େ ପଳେଇଥିଲ?
ଦର୍ଶନ କରିବାକୁ ଯାଇଥିଲି।
ଭୋଳା ବାବା ଭକ୍ତ ଦିଟାକ କାଲି ବୁଝିଲ କି, ହେଠି ଦିଟାକ ମୋ ଭାଗ୍ୟରେ ଭୋଳା ବାବା ଭକ୍ତ ପଡ଼ିଯାଇଛନ୍ତି। କାହାକୁ କ'ଣ କହିବି? ହାଁ, କାହାକୁ କ'ଣ କହିବି? ହଁ, କୋପେ ଭର ନହେଲେ ତୋପେ ଭର। ଏ ଦିଟାକ ପକେଇ ଦେଇକି ବୁଝିଲ କି, କାଲି ଚକା ଫାଟିଗଲା, ହସୁଛନ୍ତି କିଲି କିଲି ହେଇକି। ମୁଁ ସେଠି ବସିଛି ଅନ୍ଧାର, ସେ ଅନ୍ଧାରରେ ମୁଁ ଭାସୁଛି, ଇଏ ଦି ଜଣ ହସୁଛନ୍ତି ପକେଇକି।
ସୁନୀଲ ଫେରେ ଗୋବର ଘଷି କହୁଛି, ମତେ କାହିଁ ନେଇନଥିଲ?
ମୋ ପୁଅ ସେ ବାଡ଼ିରେ ଗୋବର ଆଣିକି ଛୋଟୁ ଦେହରେ ଘଷିଦେଲା ଯେ ଛୋଟୁ ସେଣ୍ଟ ସବୁ ପଳେଇଲା।
ସେ ପବିତ୍ର।
ଘରକୁ ଯାଅ ଭାରି ବାବୁ, ଥାଉ। ତାଳ ଗଛ ଉଞ୍ଚରେ।
ପୁଣି ଥରେ ଆଜି ବାନାଇଙ୍କ ବାନାରେ ବସି ଯାଉଛେ ଉଡ଼ି ନା କଣ କୁଆଡେ? ନିମାପଡ଼ା। ଚାଲ।
ଚାଲ। ଆରେ ଗୋଟେ କଥା କହିବି, ଭଲ କଥା, ଚାଲ।
କହୁନ।
ମତେ ଶିବୁନା କହିଲା, ଜାଣିଛ ନା ନାଇଁ?
କଣ?
ଯୋଉ ଜାଗାରେ କାଲି ଆମର ଟାୟାର ଫାଟିଥିଲା, ତା ପଛକୁ ନୁହଁ, ଜଣଙ୍କର ଜଣେ ମରିଯାଇଥିଲେ।
ସେଇଠି?
ହଁ।
ସେଇ କାଲି?
ହଁ, କାଲି ନୁହଁ, ହେଲାଣି କେତେ ଦିନ କଥା।
ଆକ୍ସିଡେଣ୍ଟ ହେଇଥିଲା? ଏଇ ଅଟୋ ଆକ୍ସିଡେଣ୍ଟ ହେଇଥିଲା।
ହେଇଥିଲା ଟି?
ହଁ, ସେଇଠି ଅଟୋ ଆକ୍ସିଡେଣ୍ଟ ହେଇଥିଲା ବା, ଅଟୋରେ ଜଣେ ମରିଥିଲା ଯୋଉ।
ଭାଇ, କାଲି ଆମେ ବଞ୍ଚିକି ଆଇଛୁ ସେ ଜାଗାରୁ ସାଙ୍ଗମାନେ। ମାନେ ଆଉ ଯଦି ମାନେ ବେଳା ଆଜି ଖରାପ ଥାନ୍ତା, ଭୂତ ବାରିଟା ଫାଇନାଲ।
ଷାଠିଏ ତ ଗଡେଇଥାନ୍ତେ ଗାଡ଼ିରେ। ଏ ଯାଇଥିଲେ ପେପେଲେ।
କାଚ ଖୋଲିଦଉନ।
ଯାଇଥିଲେ।
ଚଳ ଚଳ, ମୁଁ ଦେବି ଆଉ ଟିକେ ପରେ।
ପେପେଲେ ଛକରେ ତତେ ଦେଖିଦେଲି, ଚାନ୍ଦୁଆ ବୁଲି ଆଇଲି, ଆହା ଚାନ୍ଦୁଆ ବୁଲି ଆଣିଲି।
ତମେ ଆଜି ବୋଲିବ ଷ୍ଟେଜ ଉପରେ।
ଏ ନଈ ସେପଟ ଭାଙ୍ଗ ଦେଖେଇବ ଆଜି ରଙ୍ଗ।
ଆଜି ଗୋଟେ ନଈ ସେପଟେ ପକେଇଲ, ତମ କେତେ 10, ତାଙ୍କର 50।
ସେଇଥିରୁ ନେଇଗଲି ଆଉ 50 ସେ ଆଣିଦେଲେ, ସେଇଥିରୁ ଟିକେ ହଲକେଇକି।
ଆଜି ପାଗଟା ସାଙ୍ଗମାନେ ଭଲ ଦେଇଛି, 2 ଦିନ ପାଗ ଭଲ, ଦେଖିବା ଆଜି ରଙ୍ଗ କେମିତି କଣ ହଉଛି।
ଏଇ ନାଳ ପଦରେ ପଳେଇବା।
ହଁ, ଏ ନା, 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 ଆମେ ଏପଟେ ଛେନା ନବା। ହଁ।
ରଣାହାଟ ଛକ ଯିବାକୁ ପଡିବ।
ହଁ, ରଣାହାଟ ଛକଠୁ ନେଇକି ଯିବା ନା ଆଉ। ମୁଁ ଖାଇବି କଣ? ତମେ ମାନେ ସେଠି ଦାବି ଦଉଛ ପୁରୀ ଭାତ ଯାହା ହଉଛ ନା ଦଉଛ।
ପୁରୀ ଖାଇପାରିବେ।
ପୁରା ପୁରା ଅଛି ସେଠି।
ସିଏ ରହିଲେ ଆମେ ପୁରେଇଦବା।
କାର ଗୋଟେ ବସିଗଲାଣି। ଚାଲ, ହଉ ଚାଲନ୍ତୁ ସାଙ୍ଗମାନେ, ଯିବା ଲୋକେସନ ଉପରକୁ, ଜାଗା ଉପରେ ଭଲ କଥାବାର୍ତ୍ତା।
ହଉ।
ଚାଲୋ।
କମ ସାଇଜ।
ଗାଁ ଏରିଆ ଆଉ ମଜା ଆସିବନି ନା? ଏଇଠି ଦେଖ, ଚାଷ ବାସ ଟିକେ ହେଇଛି। ଆଉ କିଛି ଦିନ ଗଲେ ସୁନା ଫୁଟିବ, ସୁନା ଫଳିବ।
ସୁନାକୁ ଷଣ୍ଢ ମାନେ ଫଳେଇ ଦଉନାହାନ୍ତି।
ଆଉ
ଷଣ୍ଢ ଯୋଉ ରେଟରେ ହେଲେଣି ବର୍ତ୍ତମାନ, ଆଉ ସୁନା କଣ ଫଳିବ ବିଲରେ? କୁଟା ଯାଉଛି ନା ନାଇଁ ଠିକ ନାହିଁ।
ଗାଈ ମାଳ ମାଳ, ଷଣ୍ଢ ଦୁର୍ବଳ।
ବର୍ତ୍ତମାନ ଏଇନାକେ ଷଣ୍ଢ ହେଲାଣି ପ୍ରବଳ, ଗାଈ ହେଲାଣି ଦୁର୍ବଳ। କୁଆଡୁ କୁଆଡୁ ଷଣ୍ଢ ଆଇଲେ, ଯୋଉ ଗୋ ଚାଲାଣ ସବୁ ବନ୍ଦ ହେଇଗଲା।
ତମ ଷଣ୍ଢ ନା ଗାଈ?
ପ୍ରବଳ ଷଣ୍ଢ ହେଲାଣି। ବର୍ତ୍ତମାନ ଧାନ ଚାଷୀ ମାନେ ବାଡ଼ କରୁଛନ୍ତି।
ବାଡ଼ ଆମର ତ ବାଡ଼ ହେଇନି।
ଦେଖ, କେଜେ ସୁନା ଫଳିବ ଆଉ ଶୀତ ଦିନେ, ଆଉ 2 ମାସ ଗଲେ ନଭେମ୍ବର ଡିସେମ୍ବର ମାସରେ ଧାନ କଟାକଟି ସିଜିନ ଆରମ୍ଭ ହବ।
ସବୁ ଗାଡିଆ ପୋଖରୀ ଧୀରେ ଧୀରେ ଶୁଖିବ। କାର୍ତ୍ତିକ ମାସ ଆସିଲା, ଲାଷ୍ଟ ଆଡ଼ିକି ମାଛ ସବୁ ଶୁଖେଇକି ଧରିବେ। କଉ, ରସା, ମାଗୁର, ଶେଉଳ, ମାଛ ସବୁ, କଳା କଳା କଙ୍କଡା।
କାଳିଆ କଙ୍କଡ଼ା।
ହଁ, ତମେ କାଳିଆ କଙ୍କଡ଼ା ମୁଁ କେତେ ଜଣଙ୍କୁ କହିସାରିଲିଣି, କେହି ଦଉନାହାନ୍ତି। ତମ ଆପଟେ ପଡିବ ମତ ପାଣି।
ମୁଁ କୁଆଡେ ଯାଉଛି କଣ, ମୁଁ ବି ସେଠି କାହାକୁ କହିକି ଆଣିବି।
ମୁଁ ମିନିମମ୍ 50 ଜଣଙ୍କୁ କହିସାରିଲିଣି, ଏ ତମେ ଟିକେ ଦବ, ଏ ତମେ ଟିକେ ଦବ।
କଣ କହିଲ, ଯୋଉ ବିଲରେ ସବୁ ସାର ମାଇଲେନି କି, ଯୋଉ ଆମର ଜିଆଁ ଦେଖିବାକୁ ଆଉଛ ବର୍ଷା ହେଲା ଆଉ ବର୍ଷା ହେଲା ଆଉ
ଆଉ ଆଗରୁ କେତେ ଜିଆ ବାହାରୁଥିଲେ କହିଲ?
ରାସ୍ତାରେ ସଲୁଥିଲେ କାହିଁକି? ସେଇ ସବୁ ଯୋଉ ମାରିଲେ ଆମର ଔଷଧ ପତ୍ର, ଧାନ ଭଲ ଫଳିବ, ଭେଣ୍ଡି ଭଲ ହବ, ପୋଟଳ ଭଲ ହବ। ଏଇଠୁ ସବୁ ଆମର ନାଲି କଙ୍କଡା ବିଲକୁ ହଳ ନେଇକି ଆଗରୁ ଗଲେ ଆମ ବାପା ନେଇଯାଉଥିଲେ ଅଣ୍ଟାରେ ବାନ୍ଧିକି କଙ୍କଡା କେଜି ଲେଖା।
ଆମର ତ
ଆଉ ତ ହଳ ନାହିଁ ବର୍ତ୍ତମାନ, ଟ୍ରାକ୍ଟର ଘାଣ୍ଟୁଛନ୍ତି।
ଆମର ତ କୂଅ ମୂଳେ ମାଟି ପଡ଼ିଦେଲେ ଏଇ ମୋଟାର ଚିଆଁ କେତେ ନବ ଖାଉନ ପୁରେଇ ଦେବୁ।
ଜମା ସେଠି ଔଷଧ ପଡୁନି ନା। ବର୍ତ୍ତମାନ ରାସ୍ତାରେ ଯୋଉ ବର୍ଷା ଟାଇମରେ ଆମେ ସ୍କୁଲ ଗଲା ବେଳକୁ ଚାଲି ଚାଲିକା ବାଟ ଯାକ ସଲୁ।
ଆଗରୁ ମାନେ ମାଟି ଉପରେ ଭୁରୁ ଭୁରୁ କରିଦେଇଥିଲେ, ଆମେ ମାଟି ତାଡ଼ିକି ଜିଆଁ ଧରୁ।
ଆଉ ଜିଆର
ଆଉ ଜିଆ ନେଇକି ବନିଶି ପକାଉ।
ଆଉ ଏଇ କଥା ଭାବିଲେ କୁଆଡେ ପଳେଇବେ, କୋଉଠି ବାହାରିବେ।
ମାଛ ଧରିବା ଏବେ ଲୋକ ଜିଆ ଚାଷ କରୁଛନ୍ତି।
ଜିଆ ଚାଷ।
ହେଇଗଲେ।
ପଇସା ଦେଇ ବିକା ହଉଛି। ଆଗରୁ ଯୋଉଟା ମାଗଣାରେ ମିଳୁଥିଲା, ହେଲେ ପଇସା ଦେଇ ବିକା ହଉଛି। ଯୁଗ ହେଇଗଲା।
ସବୁ ଟେକ୍ନୋଲୋଜି ଆଉ।
କାଳ ଥିଲା, ବେଳ ଥିଲା, କଖାରୁ ଭଳିଆ କାଳ ଥିଲା।
ତ ସାଙ୍ଗମାନେ, ଫାଇନାଲି ଆସିକି ଆମେ ଲୋକେସନ୍ ଉପରେ ପହଞ୍ଚିଗଲେ। ଆମର ନିମାପଡ଼ା ଜୟଶ୍ରୀ ଟକିଜ୍ ଛକ ଯିବାକୁ ଥିବ 100 ମିଟର ବାଁ ପଟେ ନା କ'ଣ? ଏଇ ଦୁର୍ଗା ମଣ୍ଡପ, ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି, କିନ୍ତୁ ଏବେ କ'ଣ ନୀତି ଚାଲିଛି, ଟିକେ ଘୋଡ଼ା ହେଇଛି ମୁହଁ ନାଇଁ କି ପହଡ଼ ପଡ଼ିଛି। ଆଣ, ଆଉ ଲେଟ୍ କରନି।
ଏଇ ଜାଗା ତ ଏଇଠି ହବ ଖେଳ, ଆସ।
ଏ କାଦୁଅରେ ଚକା ଦବିବ ଦେଖିକି, ଆଉ ଟିକେ ଆଗକୁ ଦେଇକି ଆଣିବେ। ଯାଅ ସାଙ୍ଗମାନେ, ବଢ଼ିଆ ଖୁସି ଲାଗିଲା। କମିଟି ଭାଇମାନେ ବର୍ଷା ଯୋଗୁଁ କେତେ ସୁନ୍ଦର ବ୍ୟବସ୍ଥା କରିଛନ୍ତି ଦେଖନ୍ତୁ ତ, ବଢ଼ିଆ ବ୍ୟବସ୍ଥା କରିଛନ୍ତି, ପୁରା ପାଲ ଫାଲ ପକେଇକି ରେଡ଼ି। ଆଉ ତ ଚାଲନ୍ତୁ ଆଗ ଯାଇକି ଜିନିଷପତ୍ର ପହଞ୍ଚେଇଦେବା, ସେଟ୍ ସାଟ୍ କରିଦେବା, ତାପରେ ଯେଉଁ କଥା କଣ। ପୁରା ବ୍ୟାକ୍ କରି ସୁନୀଲ, ପୁରା ବ୍ୟାକ୍ କରି ଷ୍ଟେଜ ଲୋକ, ଷ୍ଟେଜ ସବୁ ମାଲ ଖାଲି କରିବା, ଆଗକୁ ଦିଅ। ତ ସାଙ୍ଗମାନେ, ମାଙ୍କର ମୁଖ ଦର୍ଶନ ଟିକେ କରିଦିଅନ୍ତୁ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ତ ସାଙ୍ଗମାନେ, ଜିନିଷ ଅଲରେଡ଼ି ଆମର ଫିଟିଂ ସରିଗଲା ଷ୍ଟେଜରେ, ହେଲା ଖାଲି ଅପେକ୍ଷା ପ୍ରୋଗ୍ରାମ ଆରମ୍ଭକୁ ଚାଲିଛି ଆଉ ଟୁକୁରା ଟୁକୁରି କାମ। ଆଉ ସନ୍ଧ୍ୟାବେଳର ମାହୋଲ ଦେଖନ୍ତୁ। ଓ ଭାଇ ନାଇଁ ବା ନାଇଁ, ପୁରା ଭୋଳା ବା।
ରେଡି ହେଇଗଲାଣି ଆଉ।
ହଁ, ତମେ ନଟିଆ ସଙ୍ଗାତ ଆଉ।
ଖାଲି ଆରମ୍ଭ ହବ, ବାକି ରହିଲା।
ବାକି ବଜାରର ମାହୋଲ କେମିତି କ'ଣ ଅଛି କମେଣ୍ଟ କରିବେ ସାଙ୍ଗମାନେ। ଚାଲନ୍ତୁ, ମୁଁ ଆଉ ଟିକେ ଦେଖେଇ ଦେଉଛି ସିଆଡ଼ିକି। ପାଣି କାଦୁଅ। ଏଇଟା ହେଲା ଆମ ନିମାପଡ଼ା ବଜାର। ଆଉ ରଡ଼ ବଢ଼ିଆ ପୋଡ଼ ଗୋଟେ ମିଳିବ।
ପୋଡ଼ ଆଉ ତା ସାଙ୍ଗରେ ଯୋଉ
ମୋ ପୁଅର ସିଙ୍ଗଡ଼ାଟା ପସନ୍ଦ।
ନିମାପଡ଼ା ପୋଡ଼ା।
ଭାନାଇ, ଆଉ ଟିକେ ନଟିଆ ଟିକେ ଲାଗିଗଲ। ହଁ, ଟିକେ ଆଡ଼େ ଚାହିଁ ଦିଅ।
ତମେ ଟିକେ ଖାଉନ, ପୋଡ଼ଟା ଖାଇଦିଅ।
ହଁ।
ପୋଡ଼ଟା ଖାଇଦିଅ।
ନା, ମୁଁ ଖାଇବିନି।
ପୋଡ଼ା ରସ ଅଛି।
ରସ ନୁହଁ ଯେ, ଗ୍ୟାସ୍ ହେଇଯିବ। ମୁଁ ବହୁତ ଦିନ ତେଲ ମସଲା ଛାଡ଼ି ସାରିଲିଣି।
ତେଲ ଖାଉନା, ଆଉ ଯୋଉ ଇଏ ଖାଉଛ ସେଟା କ'ଣ ଖାଉଛ?
କ'ଣ?
ଚିକେନ ଆଉ ମାଛ।
ସେଟା କ'ଣ ଖାଉଛ?
ମାଛରେ ପୁଣି ତେଲ ନା କଞ୍ଚା ଭଜା ଅଛି?
ଟିକେ ପାଣି କଷୁଛ?
ଏ ମୁଁ ଖାଉନି ତ ଆଉ। ଖାଇବି ଖାଇବି, ମୁଁ ଇଚ୍ଛା ହେଲେ ମଝିରେ ମଝିରେ ଖାଉଛି। ନଗଦ ନଗଦ ଉପରେ ଦେହଟା ଭଲ ହେଇଛି। ଯଦି ପୁଣି ରାମ୍ପିବି ପୁଣି ହେଇଯିବ ଯେତେବେଳେ।
ଦେହ ଖରାପ।
ମୁଣ୍ଡ ଟିଣ ଆଉ।
କେତେ କଷ୍ଟରେ ମୁଁ ଭଲ ହେଇଛି ଏଇଟା ମୁଁ ଜାଣିଛି। ତମ ଜିନିଷକୁ, ଭୋଳା ବାବାଙ୍କ ଜିନିଷକୁ ଏଇ ଜିନିଷଟା ପଡୁଛି। ପୋଡ଼ ଓ।
ଖାଇବାକୁ ଖାଇଲେ ମନା କରିଦେଲେ ଖାଇବାକୁ ଖାଇଲେ କେମିତି?
ଭୋକ ବା ହବ।
ସେଇଟା ପ୍ରବଳ।
ତ ସାଙ୍ଗମାନେ, ପ୍ରୋଗ୍ରାମ୍ ସରିଲା, ଖାଇବା ପିଇବା ବି ସରିଲା। ଦାନାଇ ଆଜି ଖାଇଲେନି। ଦାନାଇଙ୍କର ଆଜି ନିଶା ମଙ୍ଗଳବାର। ହଁ, ହସୁଛୁ କ'ଣ? ମା ମଙ୍ଗଳାଙ୍କ ଇଏ। ହଁ।
ହସିଲେ କ'ଣ ମତେ ହସ ମାଇଲା, ମୁଁ ହସିବି।
ମାସ ହେଲାଣି ପାଳିଛି।
ନିଶା ମଙ୍ଗଳବାର କ'ଣ?
ପୂର୍ଣ୍ଣମୀ ଯାଇକା ପାଳିବି। ପୂର୍ଣ୍ଣମୀ ଗଲା ପରେ ମୋର କାର୍ତ୍ତିକ ମାସରେ ହବିଷ କିଛି ନାହିଁ।
ଆଉ ନିଶା କେମିତି ଖାଇଲା?
ଆଁ? ନିଶା ମଙ୍ଗଳବାର ବା। ନିଶା ଖାଇକି ମଙ୍ଗଳବାର।
ସାଙ୍ଗମାନେ, ଆଜି ମାଆଙ୍କ ପାଖରେ ବଢ଼ିଆ ମହୁର ଟିକେ ହେଇଥିଲା, ବଢ଼ିଆ ମହୁର ଟିକେ ହେଇଥିଲା ଆମର ମାଛ ମହୁର। ମୁଁ ଟିକେ ଚାଖିଦେଲି, ଲୋଭ ସମ୍ଭାଳି ପାରିଲିନି। ରୁଟି ଛେନା ଆଣିଥିଲି, କିନ୍ତୁ ତା ସହିତ ଟିକେ ଚାଖିଦେଲି। ତ ଚାଲନ୍ତୁ, ଖାଇବା ପିଇବା ଭଲ ହେଲା। ଆଜିର ଭିଡ଼ିଓଟି ଏଇଠି ରଖିବା। ଖାଇବା ପିଇବା ମଜାମସ୍ତି ହେଲା ଯାହା ଯେମିତି, ତ ଆପଣମାନେ ମାନେ କମେଣ୍ଟ କରି ଜଣେଇବେ। ନତେ ଭାଇ ଝାଡ଼ି ଉଡ଼ି ହେଲାଣି। ରହୁଛି, ପୁଣି ଦେଖା ହେବା କାଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।